କିଛି ବାଟ ଦେଖାଯାଉନି। ମୋ ପ୍ରେମିକର ଏକା ଜିଦ୍, 2 ମାସ ପରେ ତାଙ୍କର ଫାଇନାଲ ଏକ୍ଜାମ ସରିଲା ପରେ ସେ ଆମେରିକାରୁ ଓଡ଼ିଶା ଫେରିବେ। ତା ପୂର୍ବରୁ ମୋ ଡାଡିଙ୍କର ଶେଷ ଇଚ୍ଛା ମୁଁ କେମିତି ପୂରଣ କରିବି? ତୁ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସାଙ୍ଗ, କହ ମତେ, ମୋ ପାଖରେ ଯାହା ବି ଥିବ ମୋ ସକ୍ଷମ ଅନୁସାରେ ମୁଁ ତତେ ସାହାଯ୍ୟ କରିବି, କହ।
ସାଙ୍ଗ, ତୁ ତୋ ସ୍ୱାମୀକୁ ମାତ୍ର ଗୋଟେ ମାସ ପାଇଁ ମୋ ଧାର ଦେଇପାରିବୁ? କଣ ସାଙ୍ଗ, ତୋର ଏଇ ଟିକକ ଦାନ ମୋ ଡାଡିଙ୍କ ମୁହଁରେ ଖୁସି ଦବ।
ଆରେ, ତୁ କଣ କହୁଛୁ? ନିଜେ ଚିନ୍ତା କରିପାରୁଛୁ ତ? କଣ କହୁଛୁ ତୁ? ତୋର ଅବାସ୍ତବ ପ୍ରସ୍ତାବରେ କେମିତି ରାଜି ହେବି? ନାଇଁ, ନାଇଁ, ମୁଁ ପାରିବିନି। ମୁଁ ମାନୁଛି, ଅଭାବ ଅନାଟନରେ ଆମେ ଦିନ ବିତୁଛି, ହେଲେ ମୁଁ ମୋ ସିନ୍ଦୁର ତୋତେ କେମିତି ଦେବି ରାଜି?
ତୋ ସିନ୍ଦୁର ମୁଁ ଭାଗ ବସାଇବାକୁ ଚାହୁଁନି କି ତୋ ଶଙ୍ଖା ସିନ୍ଦୁର ମୁଁ କିଣି ନେବାକୁ ଚାହୁଁନି। ମାତ୍ର ଗୋଟେ ମାସ ପାଇଁ ତୋ ସ୍ୱାମୀ ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବେ। ତା ପ୍ରତିବଦଳରେ ତୁ ଯାହା ଚାହିଁବୁ, ଯେତେ ଟଙ୍କା ଚାହିଁବୁ, ମୁଁ ତୋତେ ଦବାକୁ ରାଜି। ଏଇ ସାଙ୍ଗ, ମୋ ଡାଡିକୁ ଖୁସି କରିବା ପାଇଁ, ମୋ ପ୍ରେମକୁ ବଞ୍ଚେଇ ଦେବା ପାଇଁ ମୋ କଥାରେ ତୁ ରାଜି ହେଇଯାନା।
ନାଇଁ, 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 ତୋ କଥାରେ କେବେ ରାଜି ହେଇପାରିବିନି। ତୋର ଅବାସ୍ତବ ପ୍ରସ୍ତାବକୁ କେମିତି ରାଜି ହେବି? ତୁ ଯା ଏଠୁ, ମୁଁ ପାରିବିନି।
ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମୋ କଥାରେ ରାଜି
ବଞ୍ଚିବାକୁ ମତେ ସାହାରା ଦେଇଛି କେବଳ ତୁମରି ପ୍ରେମ। ତୁମ
ମୋ ସାଙ୍ଗର ସବୁ କଥା ଶୁଣି ସାରିଲା ପରେ ତମେ କଣ ଚିନ୍ତା କରୁଛ?
ତାମାନେ ତମେ କହୁଛ ତମ ସାଙ୍ଗର ଗୋଟାଏ ମାସର ସ୍ୱାମୀ ମୁଁ ହେବି?
ତମେ ହବ।
ନା, ତମ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମକୁ ନିଜର କରିବା ପାଇଁ ମୁଁ ମୋ ପରିବାରଠୁ ପର ହେଇଗଲି। କାଲି ଆଉ କାହାକୁ ନିଜର କରିବାକୁ ଯାଇ ମୁଁ ଯଦି ତମଠୁ ଦୂରେଇ ଗଲି?
ନା ନା, ତମେ ସେମିତି କାହିଁ ଭାବୁଛ? ତମ ମୋ ଭିତରେ କିଛି ବି ସମ୍ପର୍କ ରହିବନି। କେବଳ ମୋ ଡାଡି ଜାଣିବେ ତମେ ହଉଛ ସେ ଘରର ଜ୍ୱାଇଁ ବୋଲି।
ମାତ୍ର 3ଟା ଦିନର କଥା ତ, 3ଟା ଦିନର କଥା। ତମେ ଏ ପ୍ରସ୍ତାବରେ ରାଜି ହେଇଗଲେ ତମ ଭାଇର ପାଠ ପଢା ଅଧା ବାଟରେ ବନ୍ଦ ରହିବନି, କି ଆମ ମାନିନୀର ବାହାଘର ଅଟକି ଯିବନି, କି ଆମେ ଭୋକ ଉପାସରେ ଦିନ କାଟିବାନି କାନ, ଦିନ କାଟିବାନି।
କେମିତି ମୁଁ ତମକୁ ପର କରି ଆଉ କାହାକୁ ନିଜର କରିବି ସୋନାଲି? ଟଙ୍କା ଲୋଭରେ କେମିତି ଆଉ କାହାର ମିଛ ସ୍ୱାମୀ ହେଇଯିବେ, ଭଲ ଲାଗେନି।
ଆମ ଭଲ ପାଇବା ପାଇଁ, ମୋ ସାଙ୍ଗର ପ୍ରେମକୁ ବଞ୍ଚେଇ ରଖିବା ପାଇଁ, ତମ ଭାଇକୁ ଡକ୍ଟର କରିବା ପାଇଁ, ଆଉ ଆମ ମାନିନୀର ବାହାଘର ପାଇଁ ମୁଁ ସବୁ କଥା ଚିନ୍ତା କରିସାରିଲା ପରେ ଏମିତି ଏକ ନିଷ୍ପତ୍ତି ନେଇଛି ରେ କାହ୍ନୁ। ତମକୁ ମତେ ମାସକ ପାଇଁ ଭୁଲି ଯିବାକୁ ପଡ଼ିବ। ତମକୁ ମାନି ହବ।
ଜିଇଲେ ଯିବି ତମ ସାଥିରେ, ମୋ ଲଜା ତୁମେ ସାଥିରେ ଥିବ।
ଠିକ ଅଛି, ତମ କଥା ମାନି ତମ ସାଙ୍ଗର ଗୋଟାଏ ମାସର ସ୍ୱାମୀ ମୁଁ ହେଇଯିବି। ହେଲେ ତମେ ମତେ କଥା ଦିଅ, ମୋ ଅଭିନୟ ସରିବା ପରେ ତମେ ଅନ୍ୟ କାହାର କଥା ଶୁଣି ମତେ ସନ୍ଦେହ କରିବନି ତ?
କେବେ ନୁହଁ, କେବେ ବି ନୁହଁ କାହ୍ନୁ, କେବେ ବି ନୁହଁ। ଯା ରୁବିନୀ, ତୋ ସ୍ୱାମୀକୁ ତୁ ଘରକୁ ଯା। ଆଲୋ ଯାଉନୁ, ଆଲୋ ଯାଉନୁ। ତମେ କଣ ସତରେ ମତେ ମାସକ ପାଇଁ ଭୁଲି
ବଦଳି ଗଲା କାହିଁକି, ସମ୍ପର୍କ ଅଲଗା ହେଲା, ନିଜକୁ ଥରେ ପଚାର। ନା ଭୁଲ ତୋର, ନା ଭୁଲ ମୋର, ନା ଭୁଲ ତୋର, ନା ଭୁଲ ମୋର।